ଛାଡ଼ିଦେଲା ପରେ ଘରେ ବିଲକୁ ମଧ୍ୟ ଆସିବାକୁ ପଡ଼ିଲା, କାହିଁକିନା ଏଠି ପାଣିର ସମସ୍ୟା, ମଟର ମଧ୍ୟ ଚାଲୁନଥିଲା, ଟିକେ ପ୍ରୋବ୍ଲେମ୍ ହେଉଛି, ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ଥିଲା। ଛୁଆ ବି ଯାଇଛନ୍ତି, ଭିତରେ ଅଛନ୍ତି ସେମାନେ। ଆମ ଟୁଣୁ ଏପଟେ ପ୍ରେସକ୍ରିପସନ୍ ଧରି ସାର୍ଙ୍କୁ ଦେଖେଇବା ପାଇଁ ଯାଉଛି, ବୋଉ ମଧ୍ୟ ଅଛି। ପୁଅ ଗାଡ଼ି ଦେଇକି ଅଳ୍ପ କିଛି ବାଟ ଯାଇଛି, ଏଉଠୁ ସେଇ ଘର ପର୍ଯ୍ୟନ୍ତ ଯାଇଛି, କ୍ରସ୍ ଗଳି ପଡ଼ିଲା, କ୍ରସ୍ ପିନ୍ଟା ମଧ୍ୟ ଖାଇଯାଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ସକାଳୁ ସକାଳୁ ଯାଜପୁର ଟାଉନରେ ଭିଡ଼ିଓ ଆରମ୍ଭ କରୁଛୁ। ସକାଳୁ ସକାଳୁ ମନ ମିଜାଜ ଭଲ ନାହିଁ। ସମୟ ବର୍ତ୍ତମାନ 7:30ରୁ 8ଟା ପାଖାପାଖି ହେବ। ଆଜି ସୂର୍ଯ୍ୟୋଦୟ ମଧ୍ୟ ଆସିଗଲେଣି, ଖରା ମଧ୍ୟ ଅଛି, ପାଗ ଭଲ ଅଛି। ଆମ ଟୁଣୁର ଦେହ ଖରାପ ହେଇଯାଇଛି, ସେଥିପାଇଁ ସକାଳୁ ସକାଳୁ ଟୁଣୁକୁ ନେଇ ହସ୍ପିଟାଲ ଆସିବାକୁ ପଡ଼ିଲା। ଆସିଛୁ ଟାଉନରେ, ଟିକେ ଟୁଣୁକୁ ଦେଖେଇବା, ଦେଖେଇ ସାରି ଖାଆ ପିଆ ମଧ୍ୟ କରିବା। ସକାଳୁ ବି ଚାହା ପର୍ଯ୍ୟନ୍ତ ବି ପିଆ ହେଇନି, ଏବେ ଟିକେ ଚା ପିଇବାକୁ ଯିବା। ସାନୁ ଅଛି ସାଙ୍ଗରେ, ଟିକେ ଚାହା କେଉଁଠି ଟିକେ ପିଇବା। ଆମ ଟୁଣୁକୁ ସେପଟେ ନମ୍ବର କରି ବୋଉ ମଧ୍ୟ ଅଛି, ଛୁଆ ବି ଅଛନ୍ତି, ସେମାନେ ଦେଖେଇବା ପାଇଁ ବସିଛନ୍ତି ସାର୍ଙ୍କୁ। ଏବେ ଚା ପିଇବା ପାଇଁ ଆସିଗଲୁ। ଚା ମଧ୍ୟ ଏପଟେ ଗରମ ଗରମ ଚା ପ୍ରସ୍ତୁତ ହେଉଛି, ଚା ଟିକେ ପିଇ ନେବା। ଥଣ୍ଡା ମଧ୍ୟ ଜୋର ଲାଗୁଛି, ଖରା ଆସିଗଲାଣି, ଆଜି ଏତେ ଥଣ୍ଡା ବି ନାହିଁ। ଚା ଟିକେ ପିଇ ନେବା। ଆମ ଟୁଣୁକୁ ଆଣି ନିମେଇ ସାର୍ଙ୍କ ପାଖରେ ପହଞ୍ଚି ଯାଇଛୁ। ସକାଳୁ ସକାଳୁ ସାର୍ଙ୍କ ପାଖରେ ଟିକେ ଦେଖେଇବା, ଜ୍ୱର ହେଇଯାଇଛି ଟୁଣୁକୁ ରାତିର। ଏଠି ଆଜି ମଧ୍ୟ ଭିଡ଼ ନାହିଁ, କମ୍ ପିଲା ଅଛନ୍ତି ଆଜି, କେବଳ ଛୋଟ ଛୁଆମାନଙ୍କୁ ସାର୍ ଦେଖନ୍ତି। ଟୁଣୁ ଏବେ ଭିତରକୁ ଯାଇଛି, ବୋଉ ଯାଇଛି, ଛୁଆ ବି ଯାଇଛନ୍ତି, ଭିତରେ ଅଛନ୍ତି ସେମାନେ। ଆମ ଟୁଣୁ ଏପଟେ ପ୍ରେସକ୍ରିପସନ୍ ଧରି ସାର୍ଙ୍କୁ ଦେଖେଇବା ପାଇଁ ଯାଉଛି, ବୋଉ ମଧ୍ୟ ଅଛି। ଟୁଣୁ, ଟୁଣୁ ଲୋ, ଟୁଣୁର ମନ ଭଲ ନାହିଁ, ଦେହ ଖରାପ ହେଇଯାଇଛି। ଟୁଣୁକୁ ସାର୍ଙ୍କୁ ଦେଖେଇଦେଲୁ ଟିକେ ହସ୍ପିଟାଲରେ, ମେଡ଼ିସିନ ମଧ୍ୟ ଆଣିଲୁ। ଆଣି ସାରିଲା ପରେ ଏବେ ଟିକେ ଜଳଖିଆ କରିବା ପାଇଁ ଆସିଲୁ, ଭୋକ ମଧ୍ୟ ଲାଗିଲାଣି। ଟୁଣୁ ମଧ୍ୟ ଏବେ ଟିକେ ସାର୍ଙ୍କ ପାଖକୁ ଆସିଲା ବେଳକୁ ଟୁଣୁର ଦେହ ମଧ୍ୟ ଟିକେ ଭଲ ହେଇଯାଇଛି, ଜ୍ୱର ବି କମିଯାଇଛି। ଟୁଣୁ ଟିକେ ହାଲୋ କହିଦିଅ, କହିଦିଅ ଟିକେ ହାଲୋ। ଟୁଣୁର ମନ ଭଲ ନାହିଁ, ଦେହ ଖରାପ, ସେଥିପାଇଁ। ଏବେ ବୋଉର, ଛୁଆମିର, ସାନୁର ଖାଇବା ପାଇଁ ଗଲେ, ଆମେ ଟୁଣୁକୁ ଧରିଛୁ, ସେ ମଧ୍ୟ ଆମକୁ ଡାକିଲେଣି। ଏବେ ଖାଇବା ପାଇଁ ଆସିଗଲୁ ହୋଟେଲକୁ, ଜଳଖିଆ। ଏପଟେ ସମସ୍ତେ ଖାଇବା ପାଇଁ ଜଳଖିଆ ବସିଲେ। ସାନୁର ଗରମ ଗରମ ଇଟଲି, ବୋଉ ମଧ୍ୟ ଖାଉଛି। ଏବେ ଆମ ଟୁଣୁର ମୋର ଏଠି ଅପେକ୍ଷା କରୁଛୁ। ବୋଉ ହେରିକା ସମସ୍ତେ ଜଳଖିଆ ଖାଇସାରିଲେ ବାହାରିବା ଘର ପାଇଁ। ଟୁଣୁ ଛାଡ଼ିଦେଲା ପରେ ଘରେ ବିଲକୁ ମଧ୍ୟ ଆସିବାକୁ ପଡ଼ିଲା, କାହିଁକିନା ଏଠି ପାଣିର ସମସ୍ୟା, ମଟର ମଧ୍ୟ ଚାଲୁନଥିଲା, ଟିକେ ପ୍ରୋବ୍ଲେମ୍ ହେଉଛି, ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ଥିଲା। ଆସି ଟିକେ ଦେଖିଲୁ, ତାପରେ ମଟର ମଧ୍ୟ ଚାଲୁ କରିଦେଲୁ। ଏବେ ମଟର ଚାଲୁ ହେଇଯାଇଛି। ମଟର ଚାଲୁ ହେଇଗଲା ପରେ ପାଣି ମଧ୍ୟ କମ୍ ଅଛି, ମଟର ଚାଲୁ କଲେ ଜଗିକି ଚଲେଇବାକୁ ପଡ଼ୁଛି, ଅଳ୍ପ ଅଳ୍ପ ପାଣି ଲାଗୁଛି। ଠାକୁରଙ୍କ ଦୟାରୁ ଟୁଣୁ ଘରକୁ ଆସିଲା ବେଳକୁ ଟିକେ ସୁସ୍ଥ ହେଇଯାଇଛି, ଜ୍ୱର ମଧ୍ୟ କମିଯାଇଛି। ଆମର ବାବୁନ କ'ଣ, ଟୁଣୁ କ'ଣ, ସେ ଦୁଇ ଜଣ ଯାକ ସାର୍ଙ୍କ ପାଖକୁ ଗଲା ମାନେ ତାଙ୍କର ଦେହ ହିଁ ଭଲ ହେଇଯାଏ। ଯିବା ପୂର୍ବରୁ ବହୁତ ଖରାପ ଥିବ ଦେହ, କିନ୍ତୁ ଯାଇକି ଠାକୁରଙ୍କ ଦୟାରୁ ସାର୍ଙ୍କ ପାଖରେ ପହଞ୍ଚିଗଲେ ତାଙ୍କର ମାନେ ଦେହ ଜ୍ୱର ବି ଭଲ ହେଇଯାଏ। ସେମାନେ ଆମେ ବହୁତ ଥର ଦେଖିଲୁଣି ଏମିତି, ସେ ଯାହା ବି ହେଲେ ସେଠି ଯାଇକି ପହଞ୍ଚିଲେ ଭଲ ହେବ, ନହେଲେ ତା ପୂର୍ବରୁ ପୁରା ଦେହ। କାଲି ଟୁଣୁକୁ ଜ୍ୱର ହେଇଯାଇଥିଲା, ରାତିରେ ମଧ୍ୟ ଟୁଣୁ ଶୋଇନି, ସେଥିପାଇଁ ଆମେ ସକାଳୁ ସକାଳୁ ବ୍ୟସ୍ତ ହେଇ ପଳେଇଥିଲୁ। ଏବେ ଏପଟେ ମଟର ମଧ୍ୟ ଚାଲୁ ହେଇଯାଇଛି, ଆଉ ଅଳ୍ପ ସମୟ ଚାଲିବ, ପାଣି ମଧ୍ୟ କମ୍ ଅଛି। ଏବେ ଆସି ଘରେ ପହଞ୍ଚିଗଲୁ। ଖରାରେ ଆମ ଟୁଣୁ ବୋଉ ପାଖରେ ଆସି ବସିଛି। ଦେଖନ୍ତୁ ଟୁଣୁ, ଗୋଟେ ଦିନରେ ଆମ ଟୁଣୁ ମୁହଁ ପୁରା ଶୁଖିଗଲା, ଗୋଟେ ରାତି ଜ୍ୱର ହେଇକି। ଟୁଣୁ ଲୋ ଟୁଣୁ, ଟୁଣୁ ମଧ୍ୟ ଆଜି ଏତେ ଫ୍ରି ନାହିଁ କି ହସା ହସି କରୁନି। ଏବେ ଜ୍ୱର ନାହିଁ, କମିଯାଇଛି। ଟୁଣୁ ଟିକେ ହାଲୋ କହିଦିଅ, ଟିକେ ହାଲୋ କହିଦିଅ। ଟୁଣୁ ଏବେ କହିବା ପାଇଁ ଚେଷ୍ଟା କରୁଛି। ଟୁଣୁ ଟିକେ କୁହ, ଟିକେ ହାଲୋ ଟିକେ କୁହ।
ଟୁଣୁର ମଧ୍ୟ ଦେହ ଗୋଟେ ଦିନ ଖରାପ ହେଇକି ତାର ପୁରା ଅବସ୍ଥା ଖରାପ ହେଇଗଲା। ଆମ ଟୁଣୁର ମୁହଁ ଫୁହଁ ସବୁ ଶୁଖିଗଲାଣି। ଟୁଣୁ। ଏପଟେ ବାବୁନ ତାର କାର୍ଟୁନ ଲଗେଇ ଦେଇ ଟିଭି ଦେଖିବାରେ ଲାଗିଛି। ଛୁଆଙ୍କର ଏପଟେ ରୋଷେଇ ଚାଲିଛି। ରୋଷେଇ ମାଛ ଭଜା ହେଇଗଲାଣି। ଆଜି ପୁରା ଦେଶୀ ମାଛ।
ଏଟା କିଣା ହେଇକି ଆସିନଥିଲା।
ଏଟା କିଣା ହେଇକି ଆସିନଥିଲା ବାବୁନ କହୁଛି। ଏଟା ମାନକାଲି ନାଳରୁ ଧରିଥିଲା। ଏଟା ପୁରା ଦେଶୀ, ପିଓର ଦେଶୀ ମାଛ, କୋଉ।
ଗଡ଼ି ସବୁ ଅଛି।
କେବଳ କୋଉ ମାଛ ହିଁ ତରକାରୀ ହେଇଛି। ଗୋଟେ ଛୋଟ ଶେଉଳଟେ ଥିଲା। ଏବେ ତରକାରୀ ଚାଲିଛି। ଏବେ ଘରୁ ଆସି ପପ ପାଖରେ ଟିକେ ଗାଡ଼ି ଚଲାଉଥିଲୁ। ପପୁ ଖାଇବା ପାଇଁ ଘରକୁ ପଠେଇଥିଲି। ଏବେ ପପ ଖାଇକି ଆସିଗଲା। ପପ ଏବେ ଗାଡ଼ି ଚଲେଇବ। ଆମେ ମଧ୍ୟ ଘରକୁ ବାହାରିବା। ଗାଧୁଆ ପାଧୁଆ ହବ, ଖାଇବା ପିଇବା ହବ। ଖାଇବା ପିଇବା ବି ହେଇନି। ଏବେ ବାହାରିବା ଘରକୁ। ପପ ଚଲେଇବ ଗାଡ଼ି। ପପ ଏବେ ଖାଇକି ଆସିକି ଆରମ୍ଭ କରିଦେଲା ହଳ। ଆମେ ଏବେ ବାହାରି ଯିବା ଘରକୁ ଖାଇବା ପାଇଁ, କାହିଁକିନା ଭୋକ ମଧ୍ୟ ଲାଗିଲାଣି। ପପ ଏବେ ହଳ କରିବ। ପପ କୋଉଠି ବି ଟିକେ ଛାଡ଼ିବନି। ଯଦି କୋଉଠି ଟିକେ ଥିବ, ସେ ଗାଡ଼ିର ତାକୁ ସାଇଜ୍ କରିଦେବ। ମୁଁ ଗାଡ଼ି ଦେଇକି ଅଳ୍ପ କିଛି ବାଟ ଯାଇଛି, ଏଉଠୁ ସେଇ ଘର ପର୍ଯ୍ୟନ୍ତ ଯାଇଛି, କ୍ରସ୍ ଗଳି ପଡ଼ିଲା। କ୍ରସ୍ ପିନ୍ଟା ମଧ୍ୟ ଖାଇଯାଇଛି। ଆମର ଆଉ ଭିତରେ ନଜର ନାହିଁ। ଇଞ୍ଜିନ୍ ପଟରୁ ବାହାରିଗଲା କ୍ରସ୍ଟି। ଏବେ ପିନ୍ଟି ବୁଲେଇକି ଦେଇଛୁ, କାହିଁକିନା ପିନ୍ ଆମ ପାଖରେ ନାହିଁ। ଗାଡ଼ି ଘରକୁ ଗଲେ ସନ୍ଧ୍ୟାବେଳେ ଚେଞ୍ଜ କରିବା ପିନ୍। ପିନ୍ ଚେଞ୍ଜ କଲେ ହେଇଯିବ। ଏବେ କ୍ରସ୍ ଲଗେଇ ଚେଷ୍ଟା କରୁଛୁ। ପପ ମଧ୍ୟ ଲାଗିଛି। ପପୁକୁ ଏବେ କ୍ରସ୍ ଲଗେଇ ଦେଇ ଗାଡ଼ି ଛାଡ଼ି ଦେଇକି ପଳେଇ ଆସିଲୁ। ଭୋକ ମଧ୍ୟ ଜୋର ଲାଗିଲାଣି। ଏବେ ଖାଇବା ପାଇଁ ଆସିଗଲୁ। ଆଜି ଖାଇବାରେ ହେଇଛି ଭାତ, ଏପଟେ ଅଛି ମିଲ୍ ମେକର ତରକାରୀ, ଫୁଲକୋବି ଆଳୁ ଭଜା, ଏପଟେ ମାଛ ତରକାରୀ, ପୁରା ସ୍ପେଶାଲ ଆଇଟମ୍ ଭାତ। ଏତେ ଗରମ କ'ଣ ପାଇଲେ ଭାତ?
ଏ ସାଙ୍ଗେ ସାଙ୍ଗେ ରନ୍ଧା ହେଲା ବା।
ଏବେ ଟିକେ ଭାତ ଲେଟ୍ରେ ରନ୍ଧା ହେଇଛି, ସେଥିପାଇଁ ଗରମ ଅଛି। ଏପଟେ ମଧ୍ୟ ଗୋଟେ ସ୍ପେଶାଲ ଆଇଟମ୍ ଆସିଗଲା, ଶୁଖୁଆ ଦଳା। ଶୁଖୁଆ ଦଳାଟା ମାଛଠୁ ଶୁଖୁଆ ଦଳାଟା ହିଁ ଟେଷ୍ଟ ଲାଗିବ। ଏବେ ଟିକେ ଖାଇ ନେବା ଶୁଖୁଆ ଦଳା ଟେଷ୍ଟ, ଦେଖିବା କେମିତି ଅଛି। ଶୁଖୁଆ ଦଳାଟା ସୁପର ଟେଷ୍ଟ ବାବୁନୁ ଭାଷାରେ। ମୋ ବୋଉ ସ୍ପେଶାଲ ଦଳେ ଶୁଖୁଆ, ବହୁତ ବଢ଼ିଆ ରକମ ଶୁଖୁଆ ଦଳେ। ଏବେ ଟିକେ ଖାଇ ନେବା। ଭୋକ ମାନେ ଏତେ ଜୋର, ଗାଧୁଆ ପାଧୁଆ ବି ହେଇନି। ଖାଇସାରିଲା ପରେ ବାଡ଼ିର ଗଛରେ ପାଣି ଦେବାକୁ ପଡ଼ିବ। ପାଣି ଦେଲା ପରେ ତାପରେ ଯାଇ ଗାଧେଇବୁ। ସନ୍ଧ୍ୟା ହେଇଯିବ ପୁରା ଗାଧେଇଲା ବେଳକୁ। ଏବେ ମଧ୍ୟ ଟାଇମ୍ 4ଟା ପାଖାପାଖି ହେଇଗଲାଣି। ଏବେ ଗଛରେ ପାଣି ଦେବା ଚାଲିଛି। ଏପଟେ ବାଇଗଣ ଗଛରେ ସବୁ ଲଗା ହେଇଥିଲା, ପାଣି ଦେବା ଚାଲିଛି। ସେପଟେ ମଧ୍ୟ ଲଙ୍କା ଗଛ ଅଛି, ସେ ମଧ୍ୟ ବାବୁନ ପାଣି ଦେଉଥିଲା, ଅଳ୍ପ ଅଳ୍ପ ଦେଇଯାଇଛି। ଆଉ ଟିକେ ଟିକେ ଆଉ ଅଳ୍ପ ଅଳ୍ପ ବାପା ଦେଉଛନ୍ତି। ଏପଟେ ମଧ୍ୟ ଏଗୁଡ଼ା ସବୁ ପାଣି ଦିଆ ହେଇଯାଇଛି। ସନ୍ଧ୍ୟା ମଧ୍ୟ ହେଇଗଲାଣି। ଏପଟେ ଟମାଟୋ, କାକୁଡ଼ି ମଧ୍ୟ ସବୁ ଗଛ ହେଇଗଲାଣି। ଭେଣ୍ଡି ବି ସେପଟେ ଗଛ ହେଇଯାଇଛି। ଆହୁରି ମଧ୍ୟ କିଛି ମଞ୍ଜି ଗଛ ହେଇନି। ଶାଗ ବି ସେପଟେ ହେଇଗଲାଣି। ଆଉ ଅଳ୍ପ ଦିନ ଶାଗ ମଧ୍ୟ ହେଇଯିବ। ଏବେ ବାବୁନୁ ଛୁଆ ଆମେ ଟୁଣୁ ଏପଟେ ପାଗିଳି ବିରାଟ କାୟ ଶେଉଳ କାଟିବାରେ ଲାଗିଛି।
ସେ ବାଲ୍ଟିରେ ବି କଙ୍କଡ଼ା ଅଛି।
ପାଗିଳି ଯେତିକି ବଡ଼, ଶେଉଳଟି ସେତିକି ବଡ଼।
ସେ ବାଲ୍ଟିକୁ ଦେଖୁନ।
ଏପଟେ ମଧ୍ୟ ବାଲ୍ଟିରେ କଙ୍କଡ଼ା ବି ଅଛି। ଏପଟେ କଙ୍କଡ଼ା ମାନେ ଅଛନ୍ତି। ଏପଟେ ବିରାଟ କାୟ ଶେଉଳ କଟା ଚାଲିଛି। ପାଗିଳି, ଆଜି ବୋଉ କାଟିଲାନି?
ଆଜି ବୋଉ ମତେ ଟ୍ରେନିଂ ଦେଇକି ଯାଇଛନ୍ତି ଏଠି।
ପାଗିଳି ଆଜି ମାଛ କଟା ଶିଖୁଛି, କାହିଁକି ନା ବୋଉ ସବୁବେଳେ କାଟେ, ପାଗିଳି ଜମା କାଟେନି। ଆଜି ପାଗିଳି କଟା ଶିଖୁଛି ମାଛ। ଦେଖିବା କେମିତି କାଟୁଛି ମାଛଟି। ଆମକୁ ମଧ୍ୟ ସମୟ ନାହିଁ, ସେପଟେ କାମ ବି ବହୁତ ରହିଲାଣି।
ଭଲ କିନ୍ତୁ କାଟିବ।
ଭଲ କାଟିବ, ବାବୁନ କହୁଛି ଭଲ କାଟିବ। ହଉ, ଦେଖାଯାଉ କେମିତି ପାଗିଳି କାଟୁଛି। ଗାଧୁଆ ପାଧୁଆ ସାରି ଟିକେ କାମ ଥିଲା, ପଳେଇଥିଲୁ ଦୂର ଜାଗାକୁ। ଆସିଲା ବେଳକୁ ଲେଟ୍, ରାତି ମଧ୍ୟ ହେଇଗଲାଣି। ଆଜି ପାଇଁ ଭିଡ଼ିଓ ଟିକେ ଏଇଠି ରଖିଦେବା। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଲଭ୍ you all. Video ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।